ଦର୍ଶକ ବନ୍ଧୁ, 2013ର ସ୍ଥିତି 2023ରେ ହେବ କି? 10 ବର୍ଷ ପରେ କଂଗ୍ରେସ ପୁଣି 2013ର ସ୍ଥିତିକୁ ଫେରିବ କି? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଯଦି ଫେରିବ, ତାହେଲେ ରାହୁଲ ଗାନ୍ଧୀଙ୍କ ଚେହେରାରେ ଫେରିବ ନା ଏଠି ଯେଉଁ ଆଞ୍ଚଳିକ ନେତୃତ୍ୱ ଅଛନ୍ତି ଡିକେ ଶିବକୁମାର, ସିଦ୍ଧରମୈୟା, ଏମାନଙ୍କ ଚେହେରା ଯୋଗୁଁ ଫେରିବ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, 2013ରେ କଂଗ୍ରେସ 122ଟି ଆସନ ପାଇକି ସରକାର ଗଢ଼ିଥିଲା କର୍ଣ୍ଣାଟକରେ। ଭାରତୀୟ ଜନତା ପାର୍ଟିକୁ ମାତ୍ର ମିଳିଥିଲା 40ଟି ଆସନ ଏବଂ ଜେଡିଏସ୍କୁ ମିଳିଥିଲା ମଧ୍ୟ 40ଟି ଆସନ। ଅର୍ଥାତ୍ 2013ରେ ଯେଉଁଭଳି ଭାବେ କଂଗ୍ରେସକୁ ସମ୍ପୂର୍ଣ୍ଣ ବହୁମତ ମିଳିଥିଲା, 2023ରେ ଠିକ୍ ସେଇଭଳି ବହୁମତ ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉନଥିଲେ ମଧ୍ୟ, କିନ୍ତୁ ଯେଉଁ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଏକଥା ସ୍ପଷ୍ଟ ଭାବେ ଦର୍ଶାଉଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ ଠାରୁ କଂଗ୍ରେସ ବହୁ ଆଗରେ ରହିଛି। ଯଦି ଆପଣ 2018ର ରେଜଲ୍ଟକୁ ଦର୍ଶକ ବନ୍ଧୁ ଆପଣ ଦେଖିବେ, 2018ରେ କଂଗ୍ରେସକୁ ମାତ୍ର ମିଳିଥିଲା 80ଟି ଆସନ, ଅର୍ଥାତ୍ 38% ଭୋଟ କଂଗ୍ରେସକୁ ମିଳିଥିଲା। ବିଜେପିକୁ ମିଳିଥିଲା 104ଟି ଆସନ, ବିଜେପିକୁ ମିଳିଥିଲା 36% ଭୋଟ। ଜେଡିଏସ୍କୁ ମିଳିଥିଲା 37, ଅର୍ଥାତ୍ 37ଟି ଆସନ ଏବଂ ଭୋଟ ପ୍ରତିଶତ ଥିଲା 18%। ଦର୍ଶକ ବନ୍ଧୁ, ଯଦିଓ 2018ରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ଯେଉଁଠି କଂଗ୍ରେସକୁ 38% ଭୋଟ ମିଳିଥିଲା ବେଳେ 36% ଭାରତୀୟ ଜନତା ପାର୍ଟିକୁ ମିଳିଥିଲା, 18% ଜେଡିଏସ୍କୁ ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଭୋଟର ପ୍ରତିଶତ ହାରକୁ ଦେଖିବେ ଆପଣ, କଂଗ୍ରେସ 2018ରେ ମଧ୍ୟ ଆଗରେ ରହିଥିଲା। ଯଦିଓ ତୋଡ଼ ମୋଡ଼ କରିକି ଭାରତୀୟ ଜନତା ପାର୍ଟି କଂଗ୍ରେସ ଏବଂ ଜେଡିଏସ୍ର ମିଳିତ ସରକାରକୁ ଭାଙ୍ଗିକି ନିଜର ସରକାର କରିବାରେ ସଫଳ ହେଇଥିଲା, କିନ୍ତୁ 2023 ବର୍ତ୍ତମାନର ନିର୍ବାଚନରେ ଏଭଳି ସ୍ଥିତି ଆଶଙ୍କା ମଧ୍ୟ କରାଯାଇପାରେ, କାରଣ ମୁଖ୍ୟ ଭୂମିକାରେ ଜେଡିଏସ୍ ରହିବ। ଯଦି ଜେଡିଏସ୍ 37ଟି ଆସନ 2018ରେ ନେଇଥିଲା, 2013ରେ 40ଟି ଆସନ ଅକ୍ତିଆର କରିଥିଲା, ବର୍ତ୍ତମାନ ସ୍ଥିତିରେ ଯଦି ଜେଡିଏସ୍କୁ 40ରୁ 50ଟି ଆସନ ମିଳୁଛି, ତାହେଲେ ଜେଡିଏସ୍ ମୁଖ୍ୟ ଭୂମିକାରେ ରହିବ। କାରଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଯେଉଁ ଟକ୍କର ଚାଲିଛି, ଯଦି କଂଗ୍ରେସ 120ଟି ଆସନ ଅକ୍ତିଆର ନ କରିପାରିଲା, ଅର୍ଥାତ୍ ଯଦି ଅଙ୍କ କଂଗ୍ରେସର ଠିକଠାକ ନ ରହିଲା, ତାହେଲେ ଜେଡିଏସ୍ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଭାଙ୍ଗିବାରେ ଏବଂ ଜେଡିଏସ୍କୁ ବୁଝେଇବାରେ କେତେ ଦୂର ସଫଳ ହେଉଛି, ତାହା ମଧ୍ୟ ଗୋଟେ ବଡ଼ ସମୀକରଣ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ ଆଜି କର୍ଣ୍ଣାଟକର ବିଧାନସଭା ସାମ୍ନାରୁ, ସେ ପ୍ରସଙ୍ଗ ହେଉଛି ରାହୁଲ ଗାନ୍ଧୀଙ୍କୁ କାହିଁକି କର୍ଣ୍ଣାଟକ କଂଗ୍ରେସ ଗୁରୁତ୍ୱ ଦେଉନାହିଁ? ଡିକେ ଶିବକୁମାରକୁ ଯେତିକି ଗୁରୁତ୍ୱ ଦିଆହେଉଛି, ଆପଣ ସିଦ୍ଧରମୈୟାଙ୍କୁ ଯେତିକି ଗୁରୁତ୍ୱ ଦିଆହେଉଛି ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳି ଭାବେ ଡିକେ ଶିବକୁମାରଙ୍କ ଠାରୁ ଆରମ୍ଭ କରି ସିଦ୍ଧରମୈୟାଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସାମିଲ ହେଉଛନ୍ତି, ବିଭିନ୍ନ କନକ୍ଲେଭରେ ସାମିଲ ହେଉଛନ୍ତି, କିନ୍ତୁ ଏ ପୁରା ବିଧାନସଭା ନିର୍ବାଚନରୁ ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଗାୟବ ଅଛନ୍ତି, ଦୂରେଇକି ରହୁଛନ୍ତି। କାରଣ ରାହୁଲ ଗାନ୍ଧୀ ଯଦି ଏ ନିର୍ବାଚନରେ ଫ୍ରଣ୍ଟ ଲାଇନରେ ଅର୍ଥାତ୍ ପିକ୍ଚରରେ ରୁହନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାରେ ଗୋଟେ ସଫ୍ଟ ଟାର୍ଗେଟ ମିଳିଯିବ। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଯେତେ ଥର ଟାର୍ଗେଟ କରିଛି, ସବୁ ଟାର୍ଗେଟରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ମିଳିଛି, ଯେଉଁଥିପାଇଁ କଂଗ୍ରେସ ଜାଣି ଶୁଣି ରାହୁଲ ଗାନ୍ଧୀଙ୍କୁ ଏଥର ପୁରା ପୋଷ୍ଟରରୁ ହଟେଇ ଦେଇଛି।